କଙ୍କଡ଼ା ଧରିଛି ମାମୁଁ, ମୋ ମାମୁଁ କଙ୍କଡ଼ା ଧରିଛି। ଏ ରିଙ୍ଗି ଚିକା ରିଙ୍ଗି ଚିକା ରିଙ୍ଗି। ଦେଖ ଭାଇ, ପୁରୀରେ ଆସିକି ମଜା ପାଇଲୁ କଙ୍କଡ଼ା। ଭାଇ ଦେଖୁଥିବେ, ସମୁଦ୍ର କୂଳରେ ଆସିକି ଫାଇନାଲି ପହଞ୍ଚିଗଲୁ ଆମେ ଅଟୋରେ। ଦେଖୁଥିବେ, ଫାର୍ଷ୍ଟ ଟାଇମ୍ ଆମେ ରାତିରେ ଆସିଛୁ। ଆମେ ଯେହେତୁ ଏଟା ଜାଣିପାରୁନୁ ରାସ୍ତା କୁଆଡ଼େ କେମିତି ଅଛି ବୋଲି। ସମୁଦ୍ର ବି ତମକୁ ଦେଖାଯାଉନଥିବ, ଖାଲି ସାଇଡ୍ ସାଇଡ୍ ଦେଖାଯାଉଥିବ ଖାଲି। ମୋ ମାମୁଁ ଓହ୍ଲେଇଲା ଏବେ, ଏଣ୍ଟ୍ରି କଲା ପଦାକୁ। ବାହୁବଲି ମହେନ୍ଦ୍ର ବାହୁବଲି ମାନେ ସବୁ ବାହାରିଲେ ସବୁ। ଭାଇ ଦେଖୁଥିବେ, ରାତି 2:30 3ଟା ହେଲାଣି, ଆମେ ଆଇଛୁ ସମୁଦ୍ର କୂଳକୁ। ହେଲେ ଏଠି ଦୁଃଖ ଲାଗୁଛି, ଆମେ ଗାଧେଇ ପାରିବୁନି, ଟିକେ ଏନ୍ଜୟ କରିପାରିବୁନି ଟିକେ। ଯେ ସମୁଦ୍ର କୂଳେ ଟିକେ ଲହଡ଼ି ଫହଡ଼ି ଭାଙ୍ଗିଥାନ୍ତୁ, ଟିକେ ଡିଆଁ ଡିଇଁ କରିକି। ଦେଖୁଥିବେ ମୋ ଭିଡ଼ିଓ ମାନଙ୍କରେ। ହେଲେ ଆଜି ତ ଆମେ ଡେଇଁ ପାରିବୁନି, ହେଲେ ସମୁଦ୍ର ପାଖରେ ଟିକେ ବୁଲିକି ଆମେ ଯିବୁ ବୋଲି। ଦୋକାନ ଫୋକାନ ସବୁ ବନ୍ଦ ଭାଇ ଦେଖ। ପିଲାମାନେ କେମିତି ଆମର ବହୁତ ଖୁସିରେ ଆନନ୍ଦରେ ଆଉଛନ୍ତି। ହେଲେ ଗୋଟିଏ ପ୍ରୋବ୍ଲେମ୍, ଟିକେ ଗାଧେଇଥାନ୍ତେ ଯେ, ହେଲେ ରାତିରେ ଆଉ ଗାଧେଇ ପାରିବେନି। ଆଉ ଦେଖିଲେ ରହିଲା ଭିତରେ ବୋଧେ।
ଆସୁନ ବୁଲିକି ଆସିବା। ହ୍ୟାଲୋ ଗାଇସ୍, ଆମେ ଆଜି ପୁରୀ ଜଗନ୍ନାଥ।
ଆରେ ଦେଖୁଥିବେ ଭାଇ, ସମୁଦ୍ର ନଦୀ।
ଏଇଟା କଣ ନଦୀ? ସମୁଦ୍ର ଭାଇ ଚାଲ।
ଭାଇ ଦେଖୁଥିବେ, ରାତିରେ ବି କାମ ଚାଲିଛି ଭାଇ। ଖାଲି ଆମେ ବୁଲିକି ଆସିବୁ, ଗାଧେଇବୁନୁ ଆମେ ଆଉ। ଭାଇ ଦେଖୁଥିବେ, ଓ ୱାଣ୍ଡରଫୁଲ। ଭାଇ ମୁଁ ତମକୁ ଏତେ ଖୁସି ଯେ ମୁଁ ତମକୁ କହିପାରିବିନି। ଏ ପୁରୀ ବିଚ୍କୁ ଆମେ ଆସିଛୁ ସମୁଦ୍ର କୂଳରେ, ଏତେ ମୋ ମନ ଏତେ ଦୁଃଖ, ମୁଁ ଗାଧେଇ ପାରୁନି ଯେ ବହୁତ ମନ ଦୁଃଖ ମୋର।
ରାତିରେ ନା ଦାଦା, ରାତିରେ ଟିକେ ବୁଲିକି ଆଉଛି ନା। ହାଇ ଗାଇସ୍, ସମୁଦ୍ର କୂଳ ପୁରା ଏନ୍ଜୟ।
ଯଦି ଆମ ପିଲାମାନେ କଣ ଧଇଲାଣି କଣ, ଆମେ ତାକୁ ତଦନ୍ତ କରିବୁ। କଣ ଧଇଲ, କଣ ଧଇଲ? ଏଇଟା ସବୁ ମିଥ୍ୟା। ପ୍ରଭୁଙ୍କ ଆଶୀର୍ବାଦ ଯଦି ରହିବ ସବୁ ସମ୍ଭବ ହବ। ପ୍ରଭୁଙ୍କ ଆଶୀର୍ବାଦ ଯଦି ନ ରହିବ କିଛି ଅସମ୍ଭବ ସମ୍ଭବ ହବନି।
କଣ ଭାଇ କରୁନି ଫଟୋ?
ଭାଇ, ଏଇନା ଆଉ ଯିବା ଯିବି ନାହିଁ। ଆହୁରି କାଇ ସକାଳେ ଏଇନା ମଜା ନିଅ।
ଆରେ ଏଇଠି ଚନ୍ଦ୍ରଭାଗା ଚାଲେ, ଦେଖିବୁ ସିଷ୍ଟମ।
ମୋ ଫଟୋଟା।
କଙ୍କଡ଼ା ଧରିଛି ମାମୁଁ, ମୋ ମାମୁଁ କଙ୍କଡ଼ା ଧରିଛି, ମାନେ 8-10 କିଲୋ କଙ୍କଡ଼ା ହବ ବୋଧେ। ଏହା ସମୁଦ୍ର କରି କଙ୍କଡ଼ା ଧରିଛି ମାମୁଁ।
ପଳୁଛି ଗାନ୍ଧୀ
ଏ କଙ୍କଡ଼ା ଗଲା, କଙ୍କଡ଼ା ଗଲା, କଙ୍କଡ଼ା ଗଲା, ଧ ଧ କଙ୍କଡ଼ା ଗଲା। ଦେଖ ଭାଇ, ପୁରୀରେ ଆସିକି ମଜା ପାଇଲୁ କଙ୍କଡ଼ା।
ଭାରି କଷ୍ଟ ଧରିଛୁ।
ଏଇ କଙ୍କଡ଼ା କିଏ ଧରିଛି? ଆଉ ମାନେ ବବୁଲ ଧରିଛି କଙ୍କଡ଼ା ଆମର। ବବୁଲ କଙ୍କଡ଼ା ଛାଡ଼ିବା ଯାଉଛି। ଆଇଲା, ଆଇଲା, ଆଇଲା। ଏ ରିଙ୍ଗି ଚିକା ରିଙ୍ଗି ଚିକା ରିଙ୍ଗି ଚିକା ରିଙ୍ଗି ଚିକା ରିଙ୍ଗି ଚିକା ରେ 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 ରିଙ୍ଗି ଚିକା ରିଙ୍ଗି ଚିକା ରିଙ୍ଗି ଚିକା ରିଙ୍ଗ। ଆଇଲା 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 ଆଇଲା।
କଙ୍କଡ଼ାଟା ଯିବ।
ଏଇଠି ଏଇଠି ଏଇଠି।
ଏଇଠି ଆଇଛି ଆଇଛି। ଆଜ୍ଞା, ବଡ କଙ୍କଡ଼ା।
ଏ କଙ୍କଡ଼ା ହେଇଛି ଆମର।
ଏଇଟା ମତେ ଦେଖା ପଳେଇଲା।
ଏ କଙ୍କଡ଼ା ଆସିଛି, ଆମେ କଙ୍କଡ଼ା ଏବେ ପାଣିରେ ଛାଡ଼ିବୁ ଆମେ।
ପୁରୀରେ ବୁଲାବୁଲି ହେଇଗଲା, ଏଥର ଯିବା କୋଉଠିକି? ଚନ୍ଦ୍ରଭାଗା।
ନେକ୍ସଟ ବ୍ଲଗ ଦେଖିବ ଆମକୁ।
ଚନ୍ଦ୍ରଭାଗାରେ, ଚନ୍ଦ୍ରଭାଗା, ଚନ୍ଦ୍ରଭାଗା, ଚନ୍ଦ୍ରଭାଗାରେ। ପୁରୀ ସମୁଦ୍ର ଫାଇନାଲ ବୁଲାବୁଲି କରି ଏଥର ଯିବୁ ଆମେ କୁଆଡ଼େ? ନେକ୍ସଟ ହବ ଚନ୍ଦ୍ରଭାଗାରେ ହବ। ହଉଛି ଚନ୍ଦ୍ରଭାଗା ଭିଡ଼ିଓଟା ହବ ନା ଆଉଥରେ। ତ ଆମ ପିଲାମାନେ ସବୁ ବାହାରିଲେଣି ଯିବାକୁ ସବୁ ଉପରେ। ସାନୁ ବି ରେଡ଼ି ଆମର, ବାଲି ନେଇକି ଯିବ। ସେ ତାର ଗୋଟେ ନୂଆ ପ୍ରୋସେସିଂ କରିବ, ମାନେ ଚକ୍ର ବନେଇବ ନା କ'ଣ? ଆଉ ମିକୁ ଏବେ କ'ଣ କହିବ? ମିକି, ତୁ ଆସିକି କେମିତି କ'ଣ ଲାଗୁଛି ତୋତେ? ଏ
ଆସିଛୁ ପୁରୀ, କେମିତି ଲାଗୁଛି?
ପୁରୀ ସମୁଦ୍ର କୂଳ ଆସିକି କେମିତି ଲାଗୁଛି ତୋତେ? ଭଲ ଲାଗୁଛି ତ? ଦେଖ କୋଉଠି ପାଣି ଆସୁଛି, କେତେ ଖୁସି ସିଏ। ୟେସ୍ ବାବୁଲୁ, ଏଥର ଯିବା ଆମେ।
ଯିବା।
ମୋ ମୋ ଚପଲ କୋଉଠି ରହିଲା କିରେ?
ଯିବା, ଚାଲ।
ଏଇଟା ଚପଲ କୋଉଠି ରଖିଛୁ ତୁ? ଏ ଆମ ପିଲାମାନେ ଏଠି ବସି ପଡ଼ିଛିନି।
ପୁରୀର ମଜା ଦେଖିପାରୁଥିବ। ହଁ।
ଭାଇ, ଦେଖୁଥିବେ ସମୁଦ୍ର କୂଳରେ ଲୋକ କେତେ ଲହଡ଼ି ଆଉଛି। ଆମେ ପୁରୀ ବୁଲିବାକୁ ଆସିଥିଲୁ, ଯେହେତୁ ରାତି 3ଟା ପାଖାପାଖି ହେଲାଣି, ତ ମୁଁ ଟାଇମ୍ ଦେଖେଇବି।
ଦେଖିପାରୁଥିବେ ପୁରୀ ସି ବିଚ୍। ଏପଟେ ନୁକ, ଏପଟେ ନୁକ।
ଏବେ ଚନ୍ଦ୍ରଭାଗା ଯିବୁ ସୂର୍ଯ୍ୟ ଉଦୟ ଦେଖିବାକୁ। ଆଉ ଆସ ଯିବା ଆଉ ପିଲା ବାହାରୁ। ଆମ ପିଲାମାନେ ବି ଅଛନ୍ତି ଭାଇ ବଇଚିନି। ଏବେ ଆମେ ଯିବୁ ପୁରୀ ସମୁଦ୍ର ବିଚ୍ ତ ସଇଲା ଆମର। ଏବେ ଆମେ ଚନ୍ଦ୍ରଭାଗା ଯିବୁ, ସୂର୍ଯ୍ୟ ଉଦୟ ଦେଖିବୁ, ଭଗବାନଙ୍କୁ ଦର୍ଶନ।